ବାଧ୍ୟ ହେଇ ଆମେ ଏଠି ବସିଛୁ।
କ'ଣ ସମସ୍ୟା କ'ଣ ଉପୁଜୁଛି ନା କ'ଣ?
ସମସ୍ୟା, ସ୍କୁଲ ଆଗରେ ଛୁଆ ମାନେ ଡେଲି ଯିବା ଆସିବାରେ ଅସୁବିଧା ହେଉଛି। ଏଠି ସ୍କୁଲ ଆଗରେ ସେଟା ପୁରା ଗାଡ଼ି ଗୁଡ଼ିକ ରହିବାରୁ ଅସୁବିଧା ହେଉଛି ଛୁଆଙ୍କୁ ଯିବା ଆସିବାରେ।
ଥାନା ବାଲା କ'ଣ କହୁଛନ୍ତି ଏ ବାବଦରେ?
ସେମାନେ କହୁଛନ୍ତି ସବୁବେଳେ ଆମେ ତାର ସ୍ଥାୟୀ ପ୍ରତିକାର କରିବା, ମାନେ ଉଠେଇ ନେବା କହୁଛନ୍ତି, କିନ୍ତୁ ଉଠଉନାହାନ୍ତି।
କ'ଣ କହିଲ? ଦାବି କ'ଣ କରିବେ?
ଆଜ୍ଞା?
ଦାବି କ'ଣ ରଖିବେ?
ଦାବି କ'ଣ ରଖିବା? ଦାବି ରଖୁଛି ଯେ ଗାଡ଼ି ଗୁଡ଼ାକୁ ସାଇଡ୍ କରିଦେଲେ ଛୁଆମାନେ ସବୁ ଉପକୃତ ହେବେ, ଯିବେ ଆଉ।
ରାସ୍ତା ପାର୍ଶ୍ୱ ଜାମ୍ କରି ଛିଡ଼ା ହୋଇଥିବା ବାଲି ଗାଡ଼ିଗୁଡ଼ିକୁ ହଟାଇବା ପାଇଁ ରାସ୍ତା ଉପରେ ବସି କରିଛନ୍ତି ପ୍ରତିବାଦ। ଦୀର୍ଘ ଦିନ ଧରି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଆଗରେ ପୋଲିସ ଜବତ କରିଥିବା ବେଆଇନ ବାଲି ଗାଡ଼ିଗୁଡ଼ିକ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇଛି। ତେଣୁ ଗୋଟିଏ ପାର୍ଶ୍ୱ ଦେଇ ଅନ୍ୟ ଗାଡ଼ିଗୁଡ଼ିକ ଯିବା ଆସିବା କରୁଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି।
ଦେଖନ୍ତୁ ଆଜ୍ଞା, ଆମର ଏଇ ଗାଡ଼ି ଗୁଡ଼ାକ ଆଗରେ ଠିଆ ହେଇଛି ଆଜି 15 ଦିନ ହେଲା। ବାଲି ଗାଡ଼ି ଗୁଡ଼ାକ ତାଙ୍କର ଇଏରେ ଅଟକେଇକି ରଖିଛନ୍ତି। କିନ୍ତୁ ଆମେ କମ୍ପ୍ଲେନ୍ କରିଥିଲେ ଥାନାରେ, ଆଜି 3-4 ଦିନ ହେଇଗଲା। ସେ କହିଲେ ଆମକୁ 2 ଦିନ ଟାଇମ୍ ଦିଅନ୍ତୁ, ଆମେ ଗାଡ଼ି ଗୁଡ଼ାକ ହଟେଇବା କି କ'ଣ କରିବା, ଆମେ ଉପରୁ ଇଏ ଆଣିକି କରିବା। କିନ୍ତୁ କିଛି କରୁନାହାନ୍ତି। ଗାର୍ଡ଼ିଆନ୍ ସବୁବେଳେ ଆସିକି ପ୍ରୋବ୍ଲେମରେ ପଡ଼ୁଛନ୍ତି। ଆଜି ତ ଇନସିଡେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା, ରିସେଣ୍ଟ ଗୋଟେ ବି ଆକ୍ସିଡେଣ୍ଟ ହେଇଥାନ୍ତା। ସେଇପାଇଁ ସେ ଗାର୍ଡ଼ିଆନ୍ ନିଜେ ତାଙ୍କର ସେଠି ରାସ୍ତା ରୋକ କରିଛନ୍ତି।
ସେପଟେ ପାଖରେ ଥିବା ଏକ ଘରୋଇ ବିଦ୍ୟାଳୟକୁ ଛୋଟ ଛୋଟ ପିଲାମାନେ ଅତି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି, ଯାହାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ତରଫରୁ କମର୍ଦା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ତେଣୁ ଥାନା ଅଧିକାରିଣୀ ଗାଡ଼ିଗୁଡ଼ିକୁ ହଟାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗାଡ଼ିଗୁଡ଼ିକୁ ରାସ୍ତା ଉପରୁ ନ ହଟାଇବାରୁ ଅଭିଭାବକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଉପରେ ବସିଯାଇଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିବା ସହ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ କମର୍ଦା ଥାନା ଓଆଇସି ଘଟଣାସ୍ଥଳକୁ ଆସି ଲୋକମାନଙ୍କୁ ବୁଝାସୁଝା କରି ଅତିଶୀଘ୍ର ଗାଡ଼ିଗୁଡ଼ିକୁ ହଟାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ରାସ୍ତା ଉପରୁ ଉଠି ଯାଇଥିଲେ।
ବେଆଇନ ପାର୍କିଂ କରୁଛି କେତେ ବାଟ ହେଇଯିବ?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।